ଆଜି ବଲାଙ୍ଗୀରରେ ମଧ୍ୟ ଭୋଟ ଦାନ ଚାଲିଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ବଲାଙ୍ଗୀର ପ୍ରତାପ ସାଗରପଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଅଛନ୍ତି ଆମ ରିପୋର୍ଟର ଚିତ୍ତରଞ୍ଜନ ମିଶ୍ର। ଚିତ୍ତରଞ୍ଜନ, ସକାଳୁ ସକାଳୁ ଚିତ୍ର କିଭଳି ଦେଖୁଛନ୍ତି? ଯେଉଁ ବୁଥରେ ଆପଣ ଅଛନ୍ତି ସେଠି କେତେ ସଂଖ୍ୟାରେ ଭୋଟର ଲମ୍ବା ଧାଡ଼ି ଲଗେଇଛନ୍ତି? ଆମେ ସକାଳୁ ଯେତେ ବୁଥରେ ଦେଖୁଛୁ ପ୍ରାୟ ବୁଥରେ ଦେଖାଯାଉଛି ଯେ ମହିଳାଙ୍କ ସଂଖ୍ୟା ଅଧିକା ରହିଛି। ସକାଳୁ ଯଦି କହିବା ସେଠାକାର ବୁଥର ଚିତ୍ର କ'ଣ ବୟାନ କରୁଛି? ଅଧିକ ସଂଖ୍ୟାରେ ମହିଳା ଭୋଟର ଅଛନ୍ତି ନା ପୁରୁଷ ଭୋଟର?
ହଁ, ନିଶ୍ଚିତ ଭାବରେ ଏଲିନା, ଗୋଟିଏ ପ୍ରକାର ଯଦି ଦେଖିବା ଆଜି ଉତ୍ସାହର ସହ ବଲାଙ୍ଗୀରର ଭୋଟରମାନେ ଭୋଟ ଦେଉଛନ୍ତି। ଆପଣମାନେ ଦେଖିପାରୁଥିବେ, ଏ ହେଉଛି ଯେଉଁ ପ୍ରତାପ ସାଗରପଡ଼ା ବୁଥ ନମ୍ବର 245, ଏଇ ଜାଗାରେ ଭୋଟ ଦେଉଛନ୍ତି ଭୋଟରମାନେ। ଏବଂ ଏଇ ଯେଉଁ ବୁଥ ରହିଛି, ଏ ବୁଥ ହେଉଛି ଏକ ପିଙ୍କ ବୁଥ। ପିଙ୍କ ବୁଥର ଅର୍ଥ ହେଉଛି ଏଇଠି କେବଳ ମହିଳା କର୍ମଚାରୀମାନେ ହିଁ ନିୟୋଜିତ ହୋଇଛନ୍ତି ଏବଂ ଭୋଟ ଗ୍ରହଣ କରୁଛନ୍ତି। ଏବଂ ଆପଣମାନେ ଦେଖିପାରୁଥିବେ, ଉତ୍ସାହର ସହିତ ଆଜି ତାଙ୍କର ପ୍ରିୟ ନେତାଙ୍କୁ ବାଛୁଛନ୍ତି ବଲାଙ୍ଗୀରବାସୀ ଏବଂ ଗୋଟିଏ ପ୍ରକାର ଶାନ୍ତି ଶୃଙ୍ଖଳା ସହ ଭୋଟ ଗ୍ରହଣ ଚାଲିଛି। ଏବଂ ଯଦି ଦେଖିବା ବଲାଙ୍ଗୀର ଜିଲ୍ଲାର କଥା କହିବା, ବଲାଙ୍ଗୀର ଜିଲ୍ଲାରେ 1547ଟି ବୁଥ ରହିଛି ଏବଂ 1547ଟି ବୁଥରୁ 256ଟି ବୁଥକୁ ସମ୍ବେଦନଶୀଳ ଘୋଷଣା କରାଯାଇଛି ଏବଂ ଯାହା 196ଟି ବୁଥ ମାଓପ୍ରବଣ ଅଞ୍ଚଳରେ ରହିଛି। ସେଇଥିପାଇଁ ଗୋଟିଏ ପ୍ରକାର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏବଂ ମୋଟାମୋଟି ଯଦି ଦେଖିବା, ଶାନ୍ତି ଶୃଙ୍ଖଳା ସହ ଭୋଟ ଗ୍ରହଣ ଆରମ୍ଭ ହୋଇଯାଇଛି। ଯେହେତୁ ବଲାଙ୍ଗୀରରେ ଗୋଟିଏ ପ୍ରକାର କଡ଼ା ଟକ୍କର ଚାଲିଛି, କାରଣ ଏଇଠାରେ ସବୁବେଳେ ଚର୍ଚ୍ଚା ଆସେ ସିଂହ ଲଢ଼େଇ, କାରଣ ନରସିଂହ ମିଶ୍ର କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି, ଏହା ସହିତ ବିଜେଡ଼ିର ପ୍ରାର୍ଥୀ ହୋଇଛନ୍ତି ଯେଉଁ ଅର୍କେଶ ନାରାୟଣ ସିଂହଦେଓ, ଦୁଇଟି ପରିବାର ଭିତରେ, ଏବଂ ଅନନ୍ତ ଦାସ ହୋଇଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ। ସେଇଥିପାଇଁ ଗୋଟିଏ ପ୍ରକାର କଡ଼ା ଟକ୍କର ଚାଲିଛି। ପ୍ରିୟ ନେତାଙ୍କୁ ଚୟନ କରୁଛନ୍ତି ବଲାଙ୍ଗୀରବାସୀ। ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହ ଭୋଟ ଗ୍ରହଣ ଚାଲିଛି। ଏବଂ ଏ ଯେହେତୁ ଗୋଟିଏ ପିଙ୍କ ବୁଥ, ସେଇଥିପାଇଁ ଏଇଠାରେ କେବଳ ମହିଳା କର୍ମଚାରୀମାନେ ହିଁ ରହିଛନ୍ତି। ଏ ହେଉଛି 245 ନମ୍ବର ବୁଥ ଏବଂ ଶାନ୍ତି ଶୃଙ୍ଖଳା ସହ ଗୋଟିଏ ପ୍ରକାର ଚାଲିଛି ଭୋଟ ଗ୍ରହଣ। ଦେଖିପାରୁଥିବେ କର୍ମଚାରୀମାନେ, ସିଧାସଳଖ ଆଲୋଚନା କରିବା କିଭଳି ଭାବରେ ଭୋଟ ଗ୍ରହଣ ଚାଲିଛି। ମ୍ୟାଡ଼ାମ, କ'ଣ କହିବେ, କିଭଳି ଭାବରେ ଆପଣ ପ୍ରସ୍ତୁତ ରହିଛନ୍ତି, ଯେଉଁ ଭୋଟରମାନେ ଆସିଛନ୍ତି ତାଙ୍କର ପ୍ରିୟ ନେତାଙ୍କୁ ବାଛୁଛନ୍ତି?
ଏଇଟା ତ ପିଙ୍କ ବୁଥ୍ ହେଇଛି। ଏଇଟା ପ୍ରଥମ ଥର ପାଇଁ ଏଇ ବୁଥ୍ କରାଯାଇଛି। ଏଇ ବୁଥରେ କେବଳ ମହିଳା କର୍ମଚାରୀମାନେ ନିୟୋଜିତ ହୋଇଛନ୍ତି। ଆଉ ଆମେମାନେ ବି ନିଶ୍ଚିତ ଭାବେ ବହୁତ ଉତ୍ସାହିତ ହେଇକି ନିଜ କାର୍ଯ୍ୟ କରୁଛୁ। ଆଉ ଲୋକମାନେ ବି ବହୁତ ଭଲସେ ଆସିକି ଭୋଟ ଦେଇକି ଯାଉଛନ୍ତି। ଯେହେତୁ ମହିଳା ବୁଥ୍ କରାଯାଇଛି, ମହିଳାମାନେ ନିଶ୍ଚିତ ଭାବରେ ଆକୃଷ୍ଟ ହୋଇ ଆସିକି ଭୋଟ ଦେବେ ବୋଲି ଆମେ ଆଶା କରୁଛୁ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ତ ଶାନ୍ତି ଶୃଙ୍ଖଳାରେ ସବୁ ଚାଲିଛି।
ସୁରକ୍ଷା ବ୍ୟବସ୍ଥା ନେଇ କ'ଣ କହିବେ, ସୁରକ୍ଷା କର୍ମୀମାନେ କିଭଳି ଭାବରେ ରହିଛନ୍ତି?
ହଁ, ସୁରକ୍ଷା ବ୍ୟବସ୍ଥା ବି କରାଯାଇଛି। ଆମକୁ ପୋଲିସ ମୁତୟନ କରାଯାଇଛି। ଆଉ କିଛି ଅସୁବିଧା ହେଲେ ଆମେ ପୋଲିସ ଫୋର୍ସ ଡକାଇବା ମଧ୍ୟ କୁହାଯାଇଛି।
ନିଶ୍ଚିତ ଭାବରେ ଯାହା କହୁଥିଲେ, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଏ ଯେହେତୁ ପିଙ୍କ ବୁଥ, ଏଇଠାରେ କେବଳ ମହିଳା ସୁରକ୍ଷାକର୍ମୀ ହିଁ ରହିଛନ୍ତି। ଏବଂ ମୋଟାମୋଟି ଯଦି ଦେଖିବା, ବଲାଙ୍ଗୀର ଜିଲ୍ଲାରେ ଶାନ୍ତି ଶୃଙ୍ଖଳା ସହ ଭୋଟ ଗ୍ରହଣ ଚାଲିଛି। ସିଧାସଳଖ ଆମେ କିଛି ଭୋଟରଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ ମ୍ୟାଡ଼ାମ, କ'ଣ କହିବେ, ଭୋଟ ଦେବା ପାଇଁ ଆସିଥିଲେ, ଆପଣଙ୍କର ପ୍ରିୟ ନେତାକୁ କିଭଳି ଭାବରେ ଚୟନ କରୁଛନ୍ତି?
ଆମେ ଠିକ୍ ଲୋକଙ୍କୁ ଦେଖିକି ଦେବୁ ଭୋଟ, କିଏ ଆମ ଦେଶର ସେବା କରିପାରିବ ସେମିତି।
କ'ଣ ଦେଖିଲେ ଆପଣ, ପ୍ରାର୍ଥୀକୁ ଚୟନ କଲେ ନା ଦଳକୁ ପସନ୍ଦ କରନ୍ତି ଏବଂ କ'ଣ କ'ଣ ନେଇକି ଭୋଟ ଦେଇଛନ୍ତି? ନେତାଙ୍କର କିଭଳି ଭାବରେ ଆପଣ କ'ଣ ଦେଖିଲେ ନେତାଙ୍କର?
ଆମେ ପ୍ରାର୍ଥୀଙ୍କୁ ଦେଖିକି ଦେଇଛୁ ମୁଁ।
ନିଶ୍ଚିତ ଭାବରେ ଉତ୍ସାହର ସହିତ ଭୋଟ ଦେବା ପାଇଁ ଆସିଛନ୍ତି ଏବଂ ଯଦି ଦେଖିବା ପ୍ରାର୍ଥୀ ଏବଂ ପ୍ରାର୍ଥୀଙ୍କର ବ୍ୟକ୍ତିତ୍ୱକୁ ନେଇକି ଏମାନେ ଭୋଟ ଦେଉଛନ୍ତି ଏବଂ ଯିଏ ବଲାଙ୍ଗୀରର ବିକାଶ କରିବ ସେଇଥିପାଇଁ ସେଇଭଳି ନେତାକୁ ଚୟନ କରିବା ଭୋଟରମାନେ କହୁଥିଲେ। ଏବଂ ଯାହା ଆମେ ଭୋଟରଙ୍କ ସହିତ କଥା ହୋଇଥିଲୁ, ବଲାଙ୍ଗୀରର ବିକାଶରେ ଯେଉଁ ନେତା ଚୟନ ହେବେ ସେ ବଲାଙ୍ଗୀରର ବିକାଶ କରିବେ, ଏଇ ବିଶ୍ୱାସ ରହିଛି, ସେଇଥିପାଇଁ ଆଜି ଭୋଟ ଦେଉଛନ୍ତି ବଲାଙ୍ଗୀରବାସୀ। ଏବଂ ଲୋକସଭାର କଥା କହିବା, ବଲାଙ୍ଗୀର
ନିହାତି ଭାବେ ଚିତ୍ତରଞ୍ଜନ, ଯେଭଳି ଆପଣ କହୁଛନ୍ତି ବିକାଶ ହିଁ ପ୍ରଥମ ମୁଦ୍ଦା, ଯିଏ ବିକାଶର ଚିତ୍ର ଦେଖାଇବ, ଯିଏ ବଲାଙ୍ଗୀରର ବିକାଶ କରିବ ସେଇଭଳି କ୍ୟାଣ୍ଡିଡେଟକୁ ଚୟନ କରୁଛନ୍ତି ଯେଉଁ ଭୋଟରମାନେ ଏବଂ ସେମାନେ ନିଜେ ସଚେତନ ଅଛନ୍ତି, ସେମାନେ ନିଜର କର୍ତ୍ତବ୍ୟ ଜାଣିଛନ୍ତି ଯେ ସେମାନଙ୍କର ଭୋଟ କେତେ ଗୁରୁତ୍ୱପୂର୍ଣ୍ଣ, କାରଣ ସେମାନଙ୍କ ଭୋଟ ହିଁ ଚୟନ କରିବ ଯେ ପ୍ରକୃତରେ କେଉଁଭଳିଆ ପ୍ରାର୍ଥୀ ଚୟନ ହେବେ ଏବଂ କିଏ ସରକାର ଗଠନ କରିବ। ତେଣୁ ସକାଳୁ ସକାଳୁ ସେମାନେ ଲମ୍ବା ଲାଇନ୍ ଲଗାଇଛନ୍ତି ଏବଂ ବଲାଙ୍ଗୀର ଏଥର ହେଭି ୱେଟ୍ ଫାଇଟ୍ ହେଉଛି, କାରଣ ନରସିଂହ ମିଶ୍ର ଅଛନ୍ତି କଂଗ୍ରେସ ତରଫରୁ, ଅର୍କେଶ ସିଂଦେଓ ଅଛନ୍ତି ବିଜେଡି ତରଫରୁ ଏବଂ ଅନନ୍ତ ଦାସ ଅଛନ୍ତି ବିଜେପି ତରଫରୁ। ହେଭି ୱେଟ୍ ଫାଇଟ୍ ହେବ, ତେଣୁ ବଲାଙ୍ଗୀରର ନିର୍ବାଚନୀ ମାହୋଲ ପୁରାପୁରି ସରଗରମ ଏବଂ ସକାଳ 7ଟାରୁ ଆରମ୍ଭ ହୋଇଯାଇଛି ମତଦାନ।
ଅନେକ ସଂଖ୍ୟାରେ ଭୋଟର ବର୍ତ୍ତମାନ ଏକାଠି ହୋଇଛନ୍ତି, ସେମାନେ ନିଜର ମତଦାନ ସାବ୍ୟସ୍ତ କରିବାକୁ ଆସିଛନ୍ତି। ଏବଂ ପିଙ୍କ ବୁଥର ଚିତ୍ର ଆପଣ ଦେଖୁଥିଲେ। ପିଙ୍କ ବୁଥ ଅର୍ଥାତ୍ ସବୁ କର୍ମଚାରୀ, ମହିଳା କର୍ମଚାରୀ ଏବଂ ସୁରୁଖୁରୁରେ ବର୍ତ୍ତମାନ ସୁଦ୍ଧା ଭୋଟିଂ ଚାଲିଛି। ସୁରକ୍ଷା ବ୍ୟବସ୍ଥା ବେଶ କଡ଼ାକଡ଼ି କରାଯାଇଛି। ଆଜି ସୁନ୍ଦରଗଡ଼ ଲୋକସଭା ଅଧୀନରେ ମଧ୍ୟ ଆଜି ନିର୍ବାଚନ ହେଉଛି ଦ୍ୱିତୀୟ ପର୍ଯ୍ୟାୟରେ ଏବଂ ଏନେଇ ଅଧିକ ସୂଚନା ଦେବାକୁ ସିଧାସଳଖ ଯିବା ସୁନ୍ଦରଗଡ଼, ସେଠାରେ ସର୍ଗିପାଲି ବୁଥରେ ଅଛନ୍ତି ଆମର ରିପୋର୍ଟର ଦେବବ୍ରତ ଜେନା। ଦେବବ୍ରତ, ଆପଣ ବର୍ତ୍ତମାନ ସର୍ଗିପାଲି ବୁଥରେ ଅଛନ୍ତି, ସକାଳୁ ସକାଳୁ କିଭଳି ଦେଖୁଛନ୍ତି ବୁଥର ଚିତ୍ର? ଏବେ ସୁଦ୍ଧା କେତେ ଭୋଟର ଭୋଟ ଦେଇ ସାରିଲେଣି? ତେବେ ସୁନ୍ଦରଗଡ଼ ଲୋକସଭାରେ ମଧ୍ୟ ଆଜି ନିର୍ବାଚନ ହେଉଛି। ଆଜି 5ଟି ଲୋକସଭା ଏବଂ 35ଟି ବିଧାନସଭାରେ ନିର୍ବାଚନ ହେଉଛି। ଆମେ ଲଗାତାର ଚିତ୍ର ଆପଣଙ୍କୁ ଦେଖାଉଛୁ ବିଭିନ୍ନ ସ୍ଥାନରୁ, କେଉଁଭଳି ଭାବେ ସକାଳୁ ସକାଳୁ ନିର୍ବାଚନ ଚାଲିଛି, କେତେ ସଂଖ୍ୟାରେ ଭୋଟ ବର୍ତ୍ତମାନ ଭୋଟରମାନେ ଦେଲେଣି ଏବଂ କେତେ ଉତ୍ସାହିତ ଅଛନ୍ତି ଭୋଟରମାନେ ଏବଂ ଯାହା ଭୋଟରମାନେ ପ୍ରତିକ୍ରିୟା ଦେଉଛନ୍ତି, ପ୍ରକୃତରେ ଯେ ବିକାଶର ଚିତ୍ର ଦେଖେଇବ, ଯେ ରାଜ୍ୟର ବିକାଶ କରିବ, ଯେ ଦେଶର ବିକାଶ କରିବ, ସେଇଭଳି ପ୍ରାର୍ଥୀକୁ ସେମାନେ ଚୟନ କରୁଛନ୍ତି। ଏବଂ ସବୁଠାରୁ ବଡ଼ କଥା, ଭୋଟରମାନେ ନିଜ କର୍ତ୍ତବ୍ୟ ବିଷୟରେ ବେଶ ସଚେତନ ଅଛନ୍ତି, ସେଥିପାଇଁ ସକାଳୁ ସକାଳୁ ସେମାନେ ଆସି ଭୋଟ ଦେବାରେ ବ୍ୟସ୍ତ ଅଛନ୍ତି ଏବଂ ପ୍ରତି ବୁଥରେ ଲମ୍ବା ଲାଇନ୍ ସକାଳୁ ସକାଳୁ ଦେଖିବାକୁ ମିଳିଛି ଏବଂ ଏବେ ସୁଦ୍ଧା ସବୁ ସ୍ଥାନରେ ସୁରୁଖୁରୁରେ ଭୋଟିଂ ଚାଲିଛି। ସୁରକ୍ଷା ବ୍ୟବସ୍ଥା ବେଶ କଡ଼ାକଡ଼ି କରାଯାଇଛି।